ଜାଣିଛେ ଯେ ଏଇ ପଲ୍ଲୀ ପ୍ରକୃତିର ଦୃଶ୍ୟ ଭିତରେ କ'ଣ ହୁଏ ଯେ ବିଭିନ୍ନ ପ୍ରକାରର ପୁଷ୍ପ ବୃକ୍ଷାଦି ମଧ୍ୟ ଫଳ ଫୁଲରେ ଭରପୁର ହେଇ ସୁନ୍ଦର ବାସ୍ନାରେ ମହକେଇ ଦେଇଥାନ୍ତି। ତାକୁ ମଧ୍ୟ ଆମେ ବିନ୍ଦୁରେ ରଖିପାରିବା। ତାପରେ କ'ଣ? ଉପସଂହାର। ଶୀତରେ ପଲ୍ଲୀର ଧରିତ୍ରୀ ରୁକ୍ଷ, ନୀରସ, ପାଣ୍ଡୁରଶ୍ରୀ ଧାରଣ କରେ। ଶିଶିର ସ୍ନାତ କୁଜ୍ଝଟିକା ବୃତ ଶୀତକାଳୀନ ପ୍ରାତଃ ଦୃଶ୍ୟ ଉପଭୋଗ୍ୟ। ତୀବ୍ର ଶୀତକ୍ଲେଶ ସହ୍ୟ କରିନପାରି ଗ୍ରାମ୍ୟ ଭୂମିରେ ଅନେକ ବୃଦ୍ଧ ବୃଦ୍ଧା, ନାତି ନାତୁଣୀ, ବନ୍ଧୁ ପରିଜନ ଛାଡ଼ି ସଂସାର ଲୀଳା ତ୍ୟାଗ କରନ୍ତି। କାରଣ ଏହି ସମୟରେ ଶୀତରେ ବେଶୀ ବେଶୀ ଶୀତ ହେଉଥିବା କାରଣରୁ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବନ୍ଧୁ ପରିଜନ, ନାତି ନାତୁଣୀକୁ ଛାଡ଼ିକିରି ଶେଷ ନିଶ୍ୱାସ ତ୍ୟାଗ କରିବାର ଅଧିକ ଦେଖାଯାଇଥାଏ। ସବୁ ସତ୍ତ୍ୱେ ଶୀତ ଋତୁ ସ୍ୱାସ୍ଥ୍ୟ ପକ୍ଷରେ ହିତକର, ଏଥିରେ ସନ୍ଦେହର ଅବକାଶ ନାହିଁ। ମାଘ ମାସରେ ଶୀତର କ୍ଲେଶର ପରିସମାପ୍ତି ଉଦ୍ଘୋଷଣା କରି ମୃଦୁ ମଳୟ ହିଲ୍ଲୋଳରେ ବାସନ୍ତୀ ପ୍ରକୃତି ପଲ୍ଲୀ ଭୂମିରେ ପଦାର୍ପଣ କରେ। ପଲ୍ଲୀ ଭୂମିରେ ପଦାର୍ପଣ କରିକିରି ଏଇ ପଲ୍ଲୀ ଭୂମିକି ଆହୁରି ଦ୍ୱିଗୁଣିତ କରିଦେଇଥାଏ। ଏଇଠି ଆମେ ଜାଣିପାରିବା ଯେ ଶୀତକାଳୀନ ଏଇ ଯେଉଁ ବିଭିନ୍ନ ପ୍ରକାର ପରିବେଶ ଭିତରେ ଆମେ ବିଭିନ୍ନ ଉତ୍ସବ ପର୍ବପର୍ବାଣୀ ଠାରୁ ନେଇକରି ଯାହା ପାଳନ କରୁଛେ, ସେସବୁ ବୈଜ୍ଞାନିକ ସମ୍ମତ। ବୈଜ୍ଞାନିକ ସମ୍ମତ ଭିତରେ ଆମେ ତାକୁ ମଧ୍ୟ ଖୋଜିକିରି ଦେଇପାରିବା। ଗୋଟେ ଉଦାହରଣ ଦେବି ଯେ ଏଠି ଯେମିତି ମାଣବସା ଲକ୍ଷ୍ମୀ ପୂଜନ ଆଜି ଚାଲୁଛି ମାର୍ଗଶିର ମାସରେ। ଏଠି କ'ଣ ହେଉଛି? ବଳରାମ ଦାସଙ୍କର ଏଇ ଲିଖିତ ବ୍ୟବସ୍ଥା। ସେତେବେଳେ ମୋଗଲ ଶାସନର ମାନେ ବାରମ୍ବାର ଆକ୍ରମଣ ହେଉଥାଏ ଏବଂ ଛାଡ଼ପତ୍ର ବ୍ୟବସ୍ଥା ରହୁଥାଏ। ତାହାକୁ ପ୍ରତିହତ କରିବା ପାଇଁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ଭିତରେ ଗୋଟେ ନାଟକୀୟ ଢଙ୍ଗରେ ଗୋଟେ ବେଶ ଚମତ୍କାର କାହାଣୀ ରୂପକ ଗୋଟେ ପୁରାଣ ଆକାରରେ ଦିଆଗଲା, ଯାହାକି ମାନବ ସମାଜକୁ ଶିକ୍ଷା ଦିଆଗଲା ଯେ ଉଭୟ ଉଭୟଙ୍କର ପରିପୂରକ ଆଉ ସମସ୍ତ ସମ୍ମାନ ରହିବା ଦରକାର। ନାରୀର ସମ୍ମାନ ରହିବା କଥା, ବଡ଼ ଭ୍ରାତାର ସମ୍ମାନ ରହିବା କଥା, ଛୋଟ ଭାଇ ପ୍ରତି ଶ୍ରଦ୍ଧା ରହିବା କଥା। ପୁଣି ଏଠି ଜାତି ଜାତି ଭିତରେ ଏକାକାର ହେଇକିରି ନିଜ ଭିତରେ ଛୋଟ ବଡ଼ର ବିଚାର ରଖିବା କଥା ନୁହଁ। ଏଇ ପ୍ରକାର ଉଦାହରଣ ରଖିକିରି ପୁଣି ଆମେ ଜାଣିଛୁ, ପୁରୀ ଶ୍ରୀମନ୍ଦିରରେ ପ୍ରସାଦ ନୁହେଁ, ମହାପ୍ରସାଦ। ସମସ୍ତ ମନ୍ଦିରରେ ପ୍ରସାଦ ମିଳେ, କିନ୍ତୁ ପୁରୀରେ ମହାପ୍ରସାଦ ମିଳେ। ସମସ୍ତ ଜାଗାରେ ମନ୍ଦିର ଅଛି, ପୁରୀରେ କିନ୍ତୁ ଶ୍ରୀମନ୍ଦିର ଅଛି। ତ ଶ୍ରୀମନ୍ଦିରର ମହାପ୍ରସାଦକୁ ଖାଇଲା ପରେ ସମସ୍ତେ ପୁଣି ବିନା ହାତ ଧୁଆରେ ମୁଣ୍ଡରେ ପୋଛି ଦିଅନ୍ତି। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯିଏ ଯାହାର ଛଡ଼େଇ ନେଇକରି ଖାଇବାର ବ୍ୟବସ୍ଥା। ଇଏ ହେଉଛି ମାନବିକ ଜୀବନର ଗୋଟେ ଏକାକାର ହେବାର, ଭ୍ରାତୃତ୍ୱର ବନ୍ଧନ, ବସୁଧୈବ କୁଟୁମ୍ବଙ୍କର ବିଚାର, କୃଣନ୍ତୁ ବିଶ୍ୱ ମାର୍ଜମର ବିଚାର ଏଇଠି ଦିଆହେଇଛି। ତେଣୁକରି ଆମେ ଜାଣିଲେ ଯେ ଏଇ ଶୀତ ଋତୁର ପଲ୍ଲୀର ପ୍ରକୃତିର ଯେଉଁ ତାର ସୌନ୍ଦର୍ଯ୍ୟ, ସବୁଜିମା ଭରପୁର ହେଇକିରି ସମସ୍ତଙ୍କର ମନକୁ ମୋହି ନେଇଥାଏ। ଏହା ଉପରେ ଆମେ ସମସ୍ତେ ଲେଖିବା, ଅଭ୍ୟାସ କରିବା, ଆଉ ମଧ୍ୟ ବିନ୍ଦୁ ମଧ୍ୟ ଦେଇପାରିବା। ଏତିକି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଆମେ ଅନ୍ୟ କାଳାଂଶ ଆଗକୁ ପୁଣି ଅନ୍ୟାନ୍ୟ ବିଷୟ ପ୍ରତି ଯିବା। ଆଉ ସମସ୍ତେ ଟିକେ ପ୍ରସ୍ତୁତି କରିବା, ଅଭ୍ୟାସ କରିବା, ଅଭ୍ୟାସ କରିକିରି ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଧନ୍ୟବାଦ।